Welcome to our channel Arya Prabir ପରିବାର। ଆଜି ସ୍ପେଶାଲ ବିରିୟାନୀ ବନୁଛି ସ୍ୱାମୀଙ୍କ ଫରମାଇଶରେ, ଭେଜ୍ ବିରିୟାନୀ, କାହିଁକିନା ଆଜି ନନଭେଜ୍ ଖିଆ ହେବନି। ମା ଭିତରେ ଭେଜ୍ ବନଉଛନ୍ତି, ତ ବାହାରେ ଆମେ ବିରିୟାନୀ ବନଉଛୁ।
କ'ଣ ଆଜି ସବୁ ଇନଗ୍ରେଡିଏଣ୍ଟ ଅଛି, ଏଗୁଡ଼ା ସବୁ ଟିକେ ମତେ କହିଲ।
ଭେଜ୍ ବିରିୟାନୀ ପାଇଁକି ଆମେ ନେଇଛେ ଏଇଟା ରାଇସ୍, ବିରିୟାନୀ ରାଇସ୍। ଆଉ ତା ସହିତ ମା କ'ଣ ବନଉଛୁ ଘାସ, କୋବି, ଆଳୁ, ଏଇଟା ଝୁଡ଼ଙ୍ଗ, ବିଟ୍, ଗାଜର, ବିନ୍ସ, ଟମାଟୋ ଆଉ ଏଇଟା ପିଆଜ। ପିଆଜ ଫ୍ରାଏ କରାହବ।
ୱାଓ, ଆକୁ ଲୋକ ଦେଖି ବହୁତ ଖୁସି ହେଇଯିବେ, କହିବେ ଏଗୁଡ଼ା ଆମେ କ'ଣ ଜାଣିନଥିଲୁ।
ବେକାର ଯୋଉଟା ପଡିବ ନା। ଏଇଟା ପନିର ଆଉ ଧନିଆ ପତ୍ର, ପୁଦିନା ପତ୍ର। ଏଇଟା ମା ଲଗେଇଥିଲେ ବାଡି ପଟେ, ସେଇଟା ତୋଳିକି ଆଣିଛୁ। ଏଇଟା ଦେଶୀ ପୁରା। ଗୋଟା ମସଲା ଆଉ ଲେମ୍ବୁ, ଲଙ୍କା।
ଗୋଟା ମସଲାଟା କଣ ଏମିତି ପଲିଥିନ୍ ସହିତ ପଡ଼ିବ?
ନା, ସେଟା କଢା ହବ। ଲୁଣ ଆଉ ମସଲାରେ ହଉଛି ଅଛି ବିରିୟାନୀ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ, ଲୁଣ।
ସେ ସବୁ ତ ଏକା କଲର ଦେଖାଯାଉଛି, ତମେ କେମିତି ଜାଣିଲ କୋଉଟା କୋଉ ଗୁଣ୍ଡ?
ଏ ମୁଁ ମନେ ରଖିଛି, ହେଲା, ମୁଁ ରୋଷେଇ କରୁଛି। ଦହି। ହେଲା।
ଆଚ୍ଛା, ହଉ, ଠିକ ଅଛି। ସେଇଟା କଣ ସେଇଟା କଣ ମଇଁଷି କ୍ଷୀର ରହିଛି ଦହିଟା?
ବାକି ପିଆଜ। ମଇଁଷି କ୍ଷୀର ମୁଁ ଜାଣିନି, ପ୍ୟାକେଟ କୋଉଥିରେ କହିବି, ତମେ ବେକାର ଖାଲି। ଆଉ ସୋରିଷ ତେଲ ଆଉ ଗୋଟେ ଅଦା, ରସୁଣ, ପିଆଜ ପେଷ୍ଟ ହବ, ଭିତରେ ଥୁଆ ହେଇଛି।
ଆଚ୍ଛା, ମୁଁ ଭାବିଲି ଦୋକାନକୁ ଯିବି କିଣିକି ଆଣିବି।
ମୁଁ ଯାଇପାରିବିନି। ବର୍ତ୍ତମାନ କଣ କରିବା ନା, ବହୁତ ଡେରି ହେଇଗଲାଣି। ଭିଡ଼ିଓ କେହି ମୋର କରୁନଥିଲେ, ଡାକି ଡାକି ବହୁତ କଷ୍ଟରେ ମୁଁ ସ୍ୱାମୀକୁ ରାଜି କରିଛି ଭିଡ଼ିଓ କରିବା ପାଇଁ। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ବନଉଛି, କେହି ସୁଟିଂ କରିବାକୁ ନାହାନ୍ତି। ଯେହେତୁ ଆଜି ସ୍ୱାମୀଙ୍କର ଟିକେ ଛୁଟି ଅଛି, ମୁଁ ତାଙ୍କୁ କାମରେ ଲଗେଇଛି। ଏଇଟା କ୍ୱିକ୍ କରିବା ପାଇଁ କି ଫ୍ରାଏ କରିକି ବି ବିରିୟାନୀରେ ପକେଇ ପାରିବ। ମୁଁ ଏଇଟା ମ୍ୟାରିନେଟ୍ କରିଦେବି, ତ ବେଶୀ ତେଲ ଲାଗିବନି, ଆମର କମ୍ ସମୟ ହେଇଯିବ। ସବୁ ପରିବାକୁ ଗୋଟେ ଥିରେ ଦେଇକି, ତାକୁ କହିବନି ଯେ ମୁଁ ଆଉ ସୁଇଚ୍ ମାରିବାକୁ ଭୁଲି ଯାଇଥିଲି, ମୁଁ ଏତେ କଥା କହିବି।
ନାଇଁ, ରେକର୍ଡିଂ ଚାଲିଛି ନା, କି କଥା!
ଆଳୁ।
ମୁଁ ରେକର୍ଡିଂ କୋର୍ସ କରିଛି।
କୋବି, ହଁ, ତମେ ସବୁ କରିଛ, ଲାଷ୍ଟକୁ ଆରେ ହେ ସୁଇଚଟା ମାରି ସବୁ ଦେଇଦେଲି, ହେଲା। ତାପରେ ଏଇଟା ସବୁ ଫ୍ରାଏ କରାହବ ହାଲକା ଟିକେ ଦେବା। ଏବେ କ'ଣ କରିବା, ମସଲାରେ ବିରିୟାନୀ ମସଲା ସବୁ ଇଏ ହେଉଛି ସର୍ଟକଟ୍ ଉପାୟ। ମ୍ୟାରିନେଟ୍ କରିକି କଲେ ଜଲ୍ଦି ହେଇଯିବ। ଯେହେତୁ ଆମର ଲେଟ୍ ହେଇଗଲାଣି, ତ ଆମେ ଆଉ ଡେରି କରିପାରିବାନି। ହଁ, ଭଲ ହଉ କି ନ ହଉ।
ଲୁଣ କ'ଣ ସ୍ୱାଦ ଅନୁସାରେ?
ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଉଛି ଟ୍ରିପଲ ରିଫାଇନ୍ ଡାଣ୍ଡି ନମକ, ହେଲା।
ଓକେ, ଆମେ କ'ଣ ଏତେ କଥା ଜାଣିଛୁ? ଆମେ ଜାଣିଛୁ ଟାଟା ଲୁଣ, ଆଶୀର୍ବାଦ ଲୁଣ, ଏଇଗୁଡ଼ା ଜାଣିଛୁ।
ନା, ଏଇଟା ସ୍ପେଶାଲ ବିରିୟାନୀ ଲୁଣ ଆମେ ମଗେଇଛୁ, ଫରେନ୍ରୁ ଆସିଛି। ଟିକେ ଦେଇଦେବା ଧନିଆ ପତ୍ର। ହେଲା, ଆଉ ଗୋଟେ ପତ୍ର ଏଇଟା ଟିକେ ଦେଇଦେବା। ଯେହେତୁ ରୋଷେଇ ଘରେ ସବୁ ଜିନିଷ ଅଛି, ମୁଁ ଏଇଠି ସବୁ କରିଦେଉଛି, ତାର ଗୁଡ଼ା ଆଉ ନେଇପାରିବିନି ଭିତରକୁ। ଦେଇଦେଲେ ଦହି, ବୁଝିଲ ନା? ଦହି ଖଟା ଅଛି ନା ନାଇଁ ଚାଖିନି ରେ। ଯା ରୋଷେଇ ୟାକୁ ଯିଏ ଶିଖିବ ସେ ବାଉଳା ହବ। ବର୍ତ୍ତମାନ ଏକୁ ମ୍ୟାରିନେଟ୍ କରିଦେବା। ଏଇଟା ହେଇଗଲା ମ୍ୟାରିନେଟ୍ ଏବେ। ହେଲା, ଏଟାକୁ ଆମେ ଟିକେ କଭର କରିକି ରଖିଦେବା। ଏକ୍ସଟ୍ରା ଲୁଣ ଅଛି, ଠିକ୍ ଅଛି, ଇଏ ରହିଲା। ବର୍ତ୍ତମାନ କ'ଣ କରିବା ନା, ଏଇଥିରେ ଦେଖାଉନି। ଶୁଣ, ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା।
ଦେଖନ୍ତୁ।
ଏଇଟା ହଉଛି ଆମର ଆଇଁଷ ଗ୍ୟାସ୍।
କେତେ ସୁନ୍ଦର ରୋଷିଆ।
ରୁହ ଟିକେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଠି ଏଇପଟେ କନେକ୍ସନଟା ଯାଇଛି।
ବେକାର।
ଏଇଟା ଦେଖନ୍ତୁ, କନେକ୍ସନ ବି ଦିଆ ହେଇନି, କିନ୍ତୁ ହେଲେ ସେ ରୋଷେଇ କରିବା ପାଇଁ।
ଆକ୍ଚୁଆଲି କଥା କଣ କି, ଏଇଟା ହଉଛି ଆମର ଆଇଁଷ ଗ୍ୟାସ୍, ବାହାରେ ରୋଷେଇ ହୁଏ। ଆଜି ଆସିଛି ଗ୍ୟାସ୍, ସ୍ୱାମୀ ଲଗେଇନାହାନ୍ତି। ତମ ଭୁଲ, ଲଗାଅ। ସେଠୁ ସୁଇଚ୍ ଅନ୍ ହେଇଛି ତ?
ୟେସ୍।
Light the gas. ବର୍ତ୍ତମାନ ରାଇସଟା ବନେଇବା। ସେଥିପାଇଁ କି ଏବେ ପିଆଜଟା ହେଇଗଲାଣି, ତାକୁ କାଢ଼ିଦେବା, କାହିଁକିନା ପିଆଜଟା ତାର କାଢ଼ିଲା ପରେ ବି ସେ କିଛି ମନକୁ ମନ ଫ୍ରାଏ ହୁଏ, କାହିଁକିନା ତା ଦେହରେ ଯେଉଁ ଅଏଲ୍ ଅଛି ସେଇଟା ମନକୁ ମନ ବ୍ରାଉନ୍ କରିଦେବ ବାହାରେ ଥୋଇଲା ପରେ ବି। ତେଣୁକରି ଆମେ ନା ମ, ପିଆଜ ପୋଡ଼ିଗଲା। ପିଆଜ ଠିକ୍ ଫ୍ରାଏ ହେଇଯିବ, ପରଫେକ୍ଟ। ତାକୁ କାଢ଼ିଦେଲେ ସେ ଆଉ ଟିକେ ହେଇଯିବ ଅଟୋମେଟିକ୍। ସେ ଯେଉଁ ତେଲ ଅଛି ତା କଲର୍ ଚେଞ୍ଜ ହେଇଯିବ ସେଇଥିରେ। ଥଣ୍ଡା ହେଲା ବେଳକୁ ତାର ଠିକ୍ ଆସିଯାଇଥିବ। ତମେ ଯୋଉ ରାଜେଶ ରୁମ୍ରେ ଖାଉଛ ନା ଘରୁ ଖାଇବା ଆଣୁଛ? ସେଇଠି ରୋଷେଇ ହେଉଛି ତମର ନା? ରହୁଛ ରାତିରେ ନା ପଳଉଛ ଘରକୁ? ଯାଅ, ଖରାବେଳେ ଖାଲି ଖାଅ। ହେଇଗଲା ପିଆଜ ଫ୍ରାଏ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ପନିର ଦେଇଦେବା। ଏଇଟା ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ଖାଇବୁ। ମା ତ ଖାଇବା ବାହାର ଏତେ ଭଲ ପାଆନ୍ତିନି। ବାବାଙ୍କର ତ ଦେହ ଖରାପ, ସେ ଖାଇବେନି ଏଗୁଡ଼ା। ତାଙ୍କ ପାଇଁ ଅଲଗା ରୋଷେଇ ହେଇଛି, ଆମ ଦୁଇ ଜଣଙ୍କ ପାଇଁ ହେଇଛି। ପନିର କରିଦେବା, ଠିକ୍ ଅଛି ନା? ପନିରଟା ଟିକେ ଫ୍ରାଏ ହେଇଯିବ। ପନିରଟା ହେଇଗଲାଣି, ୟାକୁ ବେଶୀ ଫ୍ରାଏ କରିବାନି। ଆଉ ପନିରଟାକୁ ମୁଁ ସବୁବେଳେ ହଳଦୀ ପାଣିରେ ଟିକେ ପକାଏ ସ୍ମୁଥ୍ ହେବା ପାଇଁ, କିନ୍ତୁ ଆଜି ପକେଇବିନି, କାହିଁକିନା ଏଇଟା ବିରିୟାନୀ ସହିତ ଷ୍ଟିମ୍ ଦିଆହେବ, ତ ସେ ଅଟୋମେଟିକ୍ ତା ଦେହରେ ନରମ ହେଇଯିବ।
ଗୋଟେ ହାତରେ ଫୋନ୍ ଧରି କଲାବେଳକୁ ଅସୁବିଧା ହେଉଛି। ହଁ, ଧନ୍ୟବାଦ। ଛୁଆଟା ସେ ସବୁଦିନ ଆସୁଛନ୍ତି ନା, ଗୋଟେ ଦିନ ତାଙ୍କର ଛୁଟି। ସେ ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ କରିବାନି। ହଁ, ହେଇଗଲା ସବୁ। ବର୍ତ୍ତମାନ ଦେଇଦେବା ଆମେ ଆଦେହରେ ଗୋଟା ମସଲା। ଗୋଟା ମସଲାରେ ଆମେ ଦେଇଦେବା ତେଜପତ୍ର ରହିଲା। ଏଥିରେ ବହୁତ ସାରା ମସଲା ଅଛି, ମୁଁ ବାଛିକି ପକାଉଛି। ଠିକ୍ ଅଛି, ହେଇଗଲା। ଫ୍ରାଏ ହେଇଗଲା ପରେ ଏବେ ଦେଇଦେବା ମସଲା, ଅଦା, ରସୁଣ, ପିଆଜ। ଖାଲି ଏତିକି ହିଁ ହେଇଛି, ଆଉ ଅଲଗା କିଛି ବି ପଡ଼ିନି। ଯେହେତୁ ସବୁ ମ୍ୟାରିନେଟ୍ ଅଛି, ଏଥିରେ ଡାଇରେକ୍ଟ ପଡ଼ିବ ମସଲା। ସେଇଥିରେ ବି ଫ୍ରାଏ ହେବ। ହାଲକା ଟିକେ ଲୁଣ ଦେବା, କେତେ ଲୁଣ ପଡ଼ିଛି। ଏପଟେ ପାଣି ଦେଇ ଦେଇଛୁ, ରାଇସ୍ କରିବୁ। ଆମ ବାହାଘର କ୍ୟାସେଟ୍ ଲାଗିଛି, ଦେଖୁଛନ୍ତି ବସି ସମସ୍ତେ। ନାନୀଙ୍କର ଭିଡ଼ିଓରେ ଆସିଛି। ଶୁଣ, ବର ବାହାରିବ, ଜଲ୍ଦି ରେଡ଼ି ହୁଅ। ଏ ଦିଅ ମହୁଳା ହେଲାଣି, ଦିଅ ମହୁଳା ହେଲାଣି, ବାହାର ଜଲ୍ଦି ରେଡ଼ି ହୁଅ, ଯିବ ବାହାଘରକୁ। ମଙ୍ଗନ ବସୁଛି। ମୁଁ ଆକ୍ଚୁଆଲି ଆଜି ହଲ୍ରେ ରୋଷେଇ କରୁଛି, କାହିଁକିନା ରୋଷେଇ ଘରେ ଅଲଗା ରୋଷେଇ ହେଉଛି ସାଧା, ତ ଏଇଟା ଏଠି ହେଉଛି। ଅଲମୋଷ୍ଟ ଡନ୍। ଏବେ ଆଧିରେ ମ୍ୟାରିନେଟ୍ କରି ରଖିଥିବା ସବୁ ମସଲା ଆଉ ପରିବା ଦେଇଦେବା। ମ୍ୟାରିନେଟ୍ କରିଥିବା ପରିବା ଗୁଡ଼ା ଦେଇଦେଲି। ତ ସବୁ ମସଲା ବି ମୁଁ ଅଲରେଡ଼ି ପକେଇ ଦେଇଛି। ଦେଇଦେଲେ ମ୍ୟାରିନେଟ୍ର। କିଏ ନାନୀ, ମାମୁନି ନା ମାମାଲି? ଦେଖ, ଏଇଟା ହେଇଯିବ ଏବେ ଫ୍ରାଏ। ଫ୍ରାଏ ହେଇଗଲା ପରେ ଆମେ ଏବେ ଏଇଟା ପାଣି ଦେଖନ୍ତୁ ଫୁଟିଲାଣି, ଏଥିରେ ଆମେ ଦେଇଦେବା କିଛି ଗୋଟା ମସଲା। ସାହି ଜିରା, ତେଜପତ୍ର ଦେଇଦେବା, ଲୁଣ ଦେଇଦେବା, ଲେମ୍ବୁ, ତାପରେ ଦେଇଦେବା ତେଲ ଟିକେ। That is the spirit. ହେଇଗଲା, ଏଇଟା ଟିକେ ଫୁଟୁ, ଏଇଥିରେ ଘାଣ୍ଟି ଦେବା। ପାଣିଟା ଫୁଟିଲେ ଚାଉଳଟା ଦେବା।
ବ୍ଲଗ କରି ପୁରା ଉଡଉଛି ଦେଖେ।
ଏଇଟା ଟିକେ ହେଇଗଲାଣି, ଏବେ ଦେଇଦେବା ଏଥିରେ ଟମାଟୋ।
ବିରି ଆଣ, ଏଇ କୁନୁ ଆସିଲାଣି। ଦେଖ, ଦେଖ, ଦେଖ।
ତାପରେ ପନିର ଗୁଡ଼ା ଦେଇଦେବା ଟିକେ।
ହାଇ ନିନା।
ସେ ଭଜା ପିଆଜରୁ ଅଳ୍ପ ଦେଇଦେବା।
ହାଇ ନିନା, ହାଇ ନିନା ରେ, ହାଇ ହାଇ ନିନା, ହାଇ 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 କରିଦିଅ, ହାଇ ହାଇ ହାଇ।
ଏଇଟା ଟିକେ ହାଲକା ଫ୍ରାଏ ହେଇଯିବ। ଏପଟେ ଆମର ହେଇଗଲାଣି, ପାଣି ଫୁଟିଲାଣି, ଏଥିରେ ଚାଉଳ ଦେଇଦେବା 70% କୁକ୍ ହେବା ପର୍ଯ୍ୟନ୍ତ। ପାଣିଟା ଫୁଟିଗଲାଣି, ଏବେ ଚାଉଳଟା ଦେଇଦେବା। ଭାଣିଜି ମୋର ମାଇଁ ମାଇଁ ଭିଡ଼ିଓ କଲ୍ କଲେଣି। ମାଇଁ ମାଇଁ ମାଇଁ।
ବାଣିଜି ଶୋଇଛି ଗୋଟେ, ଦେଖ। ନେନା, ଏ ନେନା, ଏ ନେନା, ନେନା ରେ, ହେଇ ହେଇ ଆଇ ଆସିଲା। ଅନା ଅନା, ତାର ଗୋଟେ ବେବି ଡଲ୍ ଆସିଛି, ସେ ତା ସହିତ ଖେଳୁଛି, କହୁଛି ରେଡ୍ କଲର ଭାଲୁ।
ହଁ, ସବୁବେଳେ ଖେଳୁ।
ଏଇଟା ପୁରା ହେଇଗଲାଣି। ରାଇସ୍ଟା ଫୁଟିଯିବ, ଅଲମୋଷ୍ଟ ଡନ୍। 70% cook ହେଲା ପରେ ଯାଇକି ତାକୁ କାଢ଼ିକି ତାକୁ ଷ୍ଟିମ୍ ଦେବା।
ଡାକିଲେ ତ ଶୁଣୁନୁ, କାହାକୁ ଡାକିଲେ।
ଏମିତି କରିଦେଇଥାଅ।
କାହିଁକି ସେମିତି ପ୍ରୋବ୍ଲେମ୍ ହେଉଛି ବାପା?
ଏଟା ଅଲମୋଷ୍ଟ ହେଇଗଲାଣି। ଖାଲି ଯେଉଁଠି ଲେୟାରିଂ ହେବ ଦିଆଯିବ। ଆଉ ରାଇସ୍ଟା ଫୁଟିଗଲେ 70% ଦିଆ।
ଦେଖିବି।
ଆଉ ଏଇଠି ହେଉଛି ଆମ ନାନୀ ଆଉ ଆମର ଭାଣିଜୀ ଲୁଚି ପଡ଼ିଲେ, ଭିଡ଼ିଓ କଲ୍ କରିଛନ୍ତି। ମସଲା ଅଲରେଡ଼ି ରେଡ଼ି, ରାଇସ୍ 70% କୁକ୍। ଇଏ ସବୁ ମ୍ୟାରିନେଟ୍ ଲାଗିବ, ଘିଅ ଲାଗିବ। ସ୍ୱାମୀଙ୍କର ନନଭେଜ୍ ପାଇଁ ଅଣ୍ଡା ଦୁଇଟା ଅଛି, ସେଟା ଅଲଗା ତାଙ୍କୁ ଦିଆଯିବ, କାହିଁକିନା ଆଜି ନନଭେଜ୍ ମୁଁ ଖାଏନି। ଏଥିରେ ଆମେ ଏବେ ତାକୁ ଲେୟାରିଂ କରିବା, ଷ୍ଟିମ୍ ପାଇଁ ରଖିବା। ବର୍ତ୍ତମାନ କରିବା ଲେୟାରିଂ। ଦେଇଦେବା ଟିକେ ଘିଅ ଗୋଟେ ତଳେ।
ନା, ଗ୍ୟାସ୍ ଟିକେ କମେଇଦେଲେ I think better ହବ ଟିକେ। ଅଧିକ ହାଇ ହେଇଯାଇଛି।
କମେଇ ଦଉଛି। ତାପରେ ଦେବା ଫାଷ୍ଟ ଲେୟାରିଂ, ଆମେ ମସଲା ଦେବା, ଠିକ୍ ଅଛି।
ହାଲକା ଉପରେ ଦିଅ।
ଅଏଲି ଅଏଲି ତାକୁ ଦେଇଦେବା। ଦୁଇଟା ଲେୟାରିଂ ହେବ, ବେଶୀ ନାହିଁ, ଅଳ୍ପ ବିରିୟାନୀ ଅଛି। ହେଲା, ତାପରେ ଦେବା ରାଇସ୍।
କଚୁମ୍ବର ରେଡି ତ?
କଚୁମ୍ବର ସାଙ୍ଗେ ସାଙ୍ଗେ ରେଡ଼ି ହେବ। ତାପରେ ଦେଇଦେବା ଆମେ ଧନିଆ ପତ୍ର, ପୁଦିନା ପତ୍ର, ଲୁଣ ଟିକେ, ଫ୍ରାଏ ଓନିଅନ୍ ଦେଇଦଉନ ମା ତମେ ଆଗ, ଟାଇମ୍ ତ ହେଇଯିବ। ତାପରେ ଏଇଟା ଆଉ ଗୋଟେ ଲେୟାର ଦେଇଦେବା। ହେଲା, ଏଟା ଆଉ ଗୋଟେ ଲେୟାର। ନଷ୍ଟ କରିବାନି, ସବୁ ଦେଇଦେବା ପରିଷ୍କାର କରି। ହେଇଗଲା। ତାପରେ ଦେଇଦେବା ରାଇସ୍। ଲଙ୍କା, ରେଷ୍ଟ ରହିଲା ଧନିଆ ପତ୍ର। ଶୁଣାଯାଉଛି ନା ମୋ କଥା? ତମେ ଏତେ ଦୂରରୁ କରୁଛ, ଆଉ ପାଖକୁ ଆଣ। ଏଟା ଦେଲେ ପୁଦିନା, ଏଟା ଦେଲେ ଫ୍ରାଏ ଓନିଅନ୍। ତାପରେ ଆଉ ଟିକେ ଦେଇଦେବା ଘିଅ ବାସ୍ନା ପାଇଁ। ଯଦି ଚାହିଁଲେ ରୋଜ୍ ଏସେନ୍ସ ଆଉ ଟିକେ ଫୁଡ୍ କଲର୍ ଦେଇପାରିବ, ଅରେଞ୍ଜ କି ରେଡ୍। କିନ୍ତୁ ଫୁଡ୍ କଲର୍ ଆମେ ଖାଉନୁ। ଆଉ ରୋଜ୍ ଏସେନ୍ସ ଏଇଥିପାଇଁ ଦିଆ ହେଇନି, କାହିଁକି ନା ରୋଜ୍ ଫ୍ଲାୱାର, ଡ୍ରାଏ ଫ୍ଲାୱାର ପଡ଼ିଛି ଗୋଟା ମସଲା। ଡନ୍। ଆକୁ ଖାଲି ଷ୍ଟିମ୍ ଦେବା। ଷ୍ଟିମ୍ ଅଟାରେ ଦେଇହେବ। ଆଉ ବାକି ଆମେ ଏଟାକୁ କଭର କରିକି ଥାଳି ତା ଉପରେ ଗୋଟେ ୱେଟ୍ ବାଲା ଜିନିଷ ଦେଇଦେବୁ, ସେଟା ରେଡ଼ି ହେଇଯିବ। ବର୍ତ୍ତମାନ ସବୁ କାମ ଶେଷ। ବନ୍ଦ କରିଦିଅ। କେତେ ଥର ଦେଖିବ ସେଇ ବାହାଘର କ୍ୟାସେଟ୍?
ଗୋଟେ ଖୁସି ଆଉ।
ଦୁଃଖ ପଡ଼ିଛି ଏଇନି ବିଦାୟୀ ବାଲା। ଫାଇନାଲି ଡନ୍ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଦେଖିବା ଟିକେ। ୱାଓ, କି ବାସ୍ନା! ଦେଖିଦେବା ଟିକେ। ପରଫେକ୍ଟ ଲାଗିନି ତ ତଳେ ନା? ପରଫେକ୍ଟ ପୁରା ହେଇଛି। ସ୍ୱାମୀଙ୍କୁ ଭୋକ ହେଲାଣି ଜୋରେ, ତାଙ୍କୁ ଖାଇବାକୁ ଦେଇଦେବା। ଓକେ, ଫାଇନାଲି ସ୍ୱାମୀଙ୍କ ଖାଇବା ରେଡ଼ି। ବିରିୟାନୀର ଟେକ୍ସଚର ଭଲ ଅଛି, ପୁରା ମସ୍ତ ଖିଲା ଖିଲା, ଗୋଟା ଗୋଟା ପୁରା ଅଛି। ଏଇଟା ଏକ୍ସଟ୍ରା ଅଣ୍ଡା ଆଡ଼୍ କରାହେଇଛି, କାହିଁକିନା ଭେଜ୍ରେ ହେଇଛି। ଆଉ ଏଇଟା ହେଉଛି ଆମର କଚୁମ୍ବର। ରେଷ୍ଟ ଖାଇବା ମୁଁ ରେଡ଼ି କରିଦେବି। ଆହୁରି ବି ଆଇଟମ୍ ଅଛି ଭେଜ୍ରେ। ଏଇଟା ଖାଲି ବିରିୟାନୀ ପାଇଁକି। ସ୍ୱାମୀ ଆସନ୍ତୁ ଖାଇବେ। ସ୍ୱାମୀ ଦେବତା, ଏଇଟା ମୋର, ମୁଁ ଏଠି ଆଣିବି। ସ୍ୱାମୀକୁ ପ୍ରବଳ ଭୋକ ଆଉ ଅନକଣ୍ଟ୍ରୋଲ। କ'ଣ ଲାଗୁଛି ଟେଷ୍ଟ?
ସତ କହିବ ହେଲା।
ଟେଷ୍ଟି।
ଟେଷ୍ଟି ନା ବିରିୟାନୀ ରାଇସ୍? ଏଇଟା ମୋର ମେନୁ। ଖାନା ଖାନା।
ଭଲ ଅଛି।
ଦମ ମସ୍ତ ଅଛି ନା?
ଫ୍ଲେଭର ଭଲ ଅଛି।
ବିରିୟାନୀର ପୁରା ପରଫେକ୍ଟ ଟେକ୍ସଚରଟା ଦେଖୁଛି। ଆମ ବିରିୟାନୀ ରେଡି। ବାକି ଏଇଟା ସାଧା ଆଇଟମ୍ ମା କରିଛନ୍ତି, ପୋଇରାଇ, ମୋର ଅଧା ଖାଇସାରିଲିଣି, ଡାଲମା, କଲରା ଆଳୁ ଭଜା, ବଡ଼ି। କେମିତି ଲାଗୁଛି ଟେଷ୍ଟ ଆଉ କ'ଣ ଫିଡ଼ବ୍ୟାକ୍ ତମର?
ବଢ଼ିଆ ହେଇଛି। ଆପଣ ବି ଏମିତି ମାନେ ବନେଇକି ଖାଇପାରିବେ ଏମିତି ଟେଷ୍ଟି ବିରିୟାନୀ। ବହୁତ କମ୍ ସମୟରେ ବି ହେଲା, ୱାନ୍ ଆୱାର ଭିତରେ ବିରିୟାନୀ ହେଇଯାଉଛି ଆମର। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ, ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.